ଭକ୍ତଟି ଆଜି ମାନସିକ ରଖି, ଉପାସ ରଖି ଆଜି ଉତ୍ସାହର ସହିତ ଠାକୁରଙ୍କ ପାଇଁ ଧାଇଁ ଆସିଛନ୍ତି, ଦୀପ ଜାଳୁଛନ୍ତି। ଧବଳେଶ୍ୱର ମନ୍ଦିର ପରିସରରୁ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୀପ ଜାଳିବା ପାଇଁ ଭକ୍ତମାନେ ମନ୍ଦିର ବେଢ଼ାରେ ଆସି ବସିଲେଣି। ଅଧିକ ସୂଚନା ପାଇଁ ଧବଳେଶ୍ୱର ମନ୍ଦିରର ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଧବଳେଶ୍ୱର ପୀଠର ଟିକେ ଦର୍ଶନ ଟିକେ କରାନ୍ତୁ, ଟିକେ ଚିତ୍ର ଦେଖାନ୍ତୁ ଏବଂ ମନ୍ଦିର ପରିସରର ମାହୋଲ ବର୍ତ୍ତମାନ ସମୟରେ କେମିତି ଅଛି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ହଁ ମୁକେଶ, ଦେଖନ୍ତୁ, ସନ୍ଧ୍ୟା ଯେତିକି ପାଖେଇ ଆସୁଛି ଭକ୍ତଙ୍କ ଭିଡ଼ ସେତିକି ଲାଗୁଛି। ତେବେ ଭକ୍ତ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ଧବଳେଶ୍ୱର ପୀଠରେ ଲଗାଇଛନ୍ତି ଦୀପ, ଏହି ଦୀପ ଦାନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ତେବେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ବାବାଙ୍କୁ ଦୀପଦାନ କରୁଛନ୍ତି। ତେବେ କହିବା, ଯେତେବେଳେ ଧବଳେଶ୍ୱର ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ସେ ମଧ୍ୟ ବାରିକେଡ଼ ଦେଇକି ଚାଲି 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 ଆସି ବାରିକେଡ଼ ଦେଇ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବା ସହିତ ବାବାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ଦୀପ ମଧ୍ୟ ଦାନ କରିଛନ୍ତି। ତେବେ ଆରମ୍ଭ ହେଲାଣି, ଦୀପଦାନ ଆରମ୍ଭ ଚାଲିଛି। ଭକ୍ତମାନେ ନିଜ ନିଜ ସ୍ଥାନ ବର୍ତ୍ତମାନ ଦେଖନ୍ତୁ ଆସି ବସିଛନ୍ତି, ଦୀପ ଲଗାଇବେ ଏବଂ ବେଢ଼ା ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ଦୀପ ଲଗାଉଛନ୍ତି ଏବଂ ବସିଛନ୍ତି ମଧ୍ୟ ଦୀପ ଲଗାଇବା ପାଇଁ। ରାତି ସାରା ଉଜାଗର ରହି ବାବା ଧବଳେଶ୍ୱରଙ୍କୁ ଦୀପଦାନ କରିବେ। ତେବେ ଯେତେବେଳେ କହିବା, ଯେତେବେଳେ ମହାଦୀପ ଉଠିବ, ରାତି 1ଟାରେ ମହାଦୀପ ଉଠିବ ଏବଂ ସେଇ ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଦୀପଦାନ କରିବେ ବାବା ଧବଳେଶ୍ୱରଙ୍କୁ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ଯେଉଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କହିବା, ବାରିକେଡ ଠାରୁ ଆରମ୍ଭ କରି ଏପଟେ ଯେତେବେଳେ ଝୁଲା ପୋଲ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କି ଭକ୍ତମାନେ ଆସିନାହାନ୍ତି। ତେବେ ସେ ଏପଟେ ଯେଉଁ ରହିଛି କଂକ୍ରିଟ ପୋଲ ରହିଛି, ସେ କଂକ୍ରିଟ ପୋଲ ଦେଇ ବାରିକେଡ ଦେଇ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ କହିବା, ଓଡ୍ରାଫ ଟିମ୍ର ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବିଭାଗର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଦେଖିବାକୁ ମିଳୁଛି। ଭକ୍ତିର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ହରିବୋଲ ହୁଳହୁଳି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଯାହା କହିବା, ହରିବୋଲ ହୁଳହୁଳି ପଡ଼ୁଛି ବର୍ତ୍ତମାନ। କହିବା, ବାବା ଧବଳେଶ୍ୱରଙ୍କ ପୀଠ ଧୀରେ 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 ଭିଡ଼ ଲାଗି ରହୁଛି। ତେବେ ଭକ୍ତମାନେ ଯେତେବେଳେ ଛୁଟି ଆସିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଯେତେବେଳେ ଆସି ପହଞ୍ଚିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଜି ବାବାଙ୍କର ସ୍ୱତନ୍ତ୍ର ଭୋଗ ରହିଛି, ଏକ ମାଣ୍ଡୁଅ ଭୋଗ ରହିଛି। ସ୍ୱତନ୍ତ୍ର ଭୋଗ ଯେତେବେଳେ ଲାଗି କରାଯିବ, ସେତେବେଳେ ବାବାଙ୍କର ମାଣ୍ଡୁଅ ଭୋଗ ଲାଗି କରାଯିବ। ବାବାଙ୍କର ଯେଉଁ ସ୍ୱତନ୍ତ୍ର ବେଶ ରହିଥିଲା ଏବଂ କହିବା, ଯେତେବେଳେ ଧବଳେଶ୍ୱର ପୀଠରେ ଯେତେବେଳେ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସବ ମୁଖର ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି, ଯାହାଫଳରେ କି ବାବା ଧବଳେଶ୍ୱରଙ୍କୁ ଯେତେବେଳେ ଦୀପଦାନ କରିବା ପାଇଁ ସେମାନେ ନିଜ ଜାଗା ବାଛି ଦେଉଛନ୍ତି।
ଭକ୍ତମାନେ ଆଜି ମନ୍ଦିରରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହାଶିବରାତ୍ରିରେ ଉପବାସ କରିବାର ପରମ୍ପରା ରହିଛି। ଉପବାସ ରହିବା ଦ୍ୱାରା ଶରୀରର କ୍ଷତି ହୋଇଥାଏ ନା ଲାଭ ହୋଇଥାଏ, ତାକୁ ନେଇ ଅନେକ ସମୟରେ ବିତର୍କ ହୋଇଥାଏ। ତେବେ ଉଭୟ ଧାର୍ମିକ ଏବଂ ବିଜ୍ଞାନ ଦୃଷ୍ଟିକୋଣରୁ ଉପବାସର ବହୁତ ଫାଇଦା ରହିଛି। ଉପବାସ ଦ୍ୱାରା ମନକୁ ଶାନ୍ତି ମିଳିବା ସହିତ ପାପର ନାଶ ହୋଇଥାଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେହିପରି ଉପବାସ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ବିଭିନ୍ନ ରୋଗ ହ୍ରାସ ପାଇବାର ମଧ୍ୟ ସମ୍ଭାବନା ଥାଏ।